ସେମାନେ ତାର ରିପ୍ଲାଏ ଦେଲା ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି କେଉଁ ପରିସ୍ଥିତିରେ ସେମାନେ ପାଣି ଛାଡ଼ିଥିଲେ, ଆଉ ତାକୁ ନେଇକରି ଟିକେ କଠୋର ଗୋଟେ ଷ୍ଟେପ୍ ନିଆହେଇଛି, ଆଉ ଯଦି ଦରକାର ପଡ଼ିବ ଆକ୍ସନ୍ ନିଆଯିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସେମାନେ ଇନଫର୍ମ ନ କରି ପାଣି ଛାଡ଼ିଛନ୍ତି ଆଉ ତା ଯୋଗୁଁ ଟିକେ ବିପଦ ସୃଷ୍ଟି ହେଇଛି। ହଁ, ନାଇଁ, ସେ ବାବଦରେ ତାଙ୍କୁ ଗୋଟେ ଶୋକଜ୍ ଇସ୍ୟୁ କରାହେଇଛି। ତ ସେମାନେ ତାର ରିପ୍ଲାଏ ଦେଲା ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି କେଉଁ ପରିସ୍ଥିତିରେ ସେମାନେ ପାଣି ଛାଡ଼ିଥିଲେ, ଆଉ ତାକୁ ନେଇକରି ଟିକେ କଠୋର ଗୋଟେ ଷ୍ଟେପ୍ ନିଆହେଇଛି, ଆଉ ଯଦି ଦରକାର ପଡ଼ିବ ଆକ୍ସନ୍ ନିଆଯିବ।
ଯୋଉ ଇଞ୍ଜିନିୟର ମାନେ ସାର୍ ଅଛନ୍ତି ଜିଲ୍ଲାରେ, ସେମାନେ ତ ଏ ବାବଦରେ ଜାଣିଥିବେ, ସେ ଟୋଟାଲି ସେମାନଙ୍କର ଆପଣଙ୍କର ଆନନ୍ଦପୁରର ଅଛନ୍ତି ବା ଡିଭିଜନ, ସେମାନେ ତ ଜାଣିଥିବେ।
ନାଇଁ, କୋଅର୍ଡ଼ିନେସନ୍ ନିଶ୍ଚିତ ଭାବରେ ରହିବା କଥା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସେମାନେ ଇନଫର୍ମ ନ କରି ପାଣି ଛାଡ଼ିଛନ୍ତି ଆଉ ତା ଯୋଗୁଁ ଟିକେ ବିପଦ ସୃଷ୍ଟି ହେଇଛି। ତ ନିଶ୍ଚିତ ଭାବରେ ଆକ୍ସନ୍ ନେବା ପୂର୍ବରୁ ତାଙ୍କୁ ତାଙ୍କ ସାଇଡ଼୍କୁ ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ ଅପରଚୁନିଟି ଦିଆହେଇଛି, ଆଉ ତାଙ୍କ ସାଇଡ଼୍ ଶୁଣିଲା ପରେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତା ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସେ ଯେଉଁ କେନ୍ଦ୍ରାପଡ଼ାରେ ଯାଜପୁର ଏରିଆରେ ସାର୍ ଯେଉଁ ଘାଇ ହେଇଛି, ତା ଦ୍ୱାରା ସାର୍ ସେଇ ଯେଉଁ ଆଖପାଖ ଏରିଆରେ ସାର୍ ଯେଉଁ ଜଳପ୍ରଭାବିତ ପ୍ରସ୍ତୁତ କରାଯାଉଛି।
ହଁ, ନାଇଁ, ତା ଯୋଗୁଁ ଯାହା ପରିସ୍ଥିତି ସୃଷ୍ଟି ହେଇଛି କେନ୍ଦ୍ରାପଡ଼ାରେ ଆମର ଯଦି ଦେଖିବା 68 ପଞ୍ଚାୟତ ଆମର ଆଫେକ୍ଟେଡ଼ ହେଇଛି, ଆଉ ତ ଘାଇ ଯୋଗୁଁ ନିଶ୍ଚିତ ଭାବରେ ବନ୍ୟା ସଦୃଶ ପରିସ୍ଥିତି ଅଛି 68 ପଞ୍ଚାୟତରେ। ତ ତାକୁ ମୁକାବିଲା କରିବା ପାଇଁ ଆମର NDRF ଆଉ ଓଡ୍ରାଫ୍ ଟିମ୍ ଅଛି, ଆଉ ଜିଲ୍ଲା ପ୍ରଶାସନ ସବୁ ଜାଗାରେ ରିଲିଫ୍ ଯୋଗାଉଛନ୍ତି। ଆଉ ଯେହେତୁ ବର୍ତ୍ତମାନ ବନ୍ୟା ପାଣି ଖସୁଛି, ତାହେଲେ ନିଶ୍ଚିତ ଭାବରେ ସେଥିରେ ଆଉ ଲୋକ ରିଲିଫ୍ ପାଇବେ। Thank you.